ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ସୁପ୍ରିମକୋର୍ଟରେ ହୋଇଥିବା ମାମଲା ରଦ୍ଦ। ଉଭୟ ପିଟିସନଙ୍କର ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା କଲେ କୋର୍ଟ। ଅଦାଲତଙ୍କ ବହୁମୂଲ୍ୟ ସମୟ ନଷ୍ଟ କରିଥିବାରୁ ଜରିମାନା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ କାମ ଚାଲିଥିବାରୁ ମାମଲା ରଦ୍ଦ। ବ୍ରଜରାଜନଗର ଉପନିର୍ବାଚନରେ ବିଜୟ ମୁହାଁ ବିଜେଡି। 11 ରାଉଣ୍ଡ ସୁଦ୍ଧା 38,000 ଅଧିକ ଭୋଟରେ ଲିଡ୍ କରୁଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ଦ୍ୱିତୀୟରେ କଂଗ୍ରେସ ଏବଂ ତୃତୀୟ ସ୍ଥାନରେ ବିଜେପି। ଚାଲିଛି ଗଣତି। 14ଟି ଟେବୁଲରେ ହେଉଛି 20 ରାଉଣ୍ଡ କାଉଣ୍ଟିଂ। ଉପନିର୍ବାଚନରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ଧମାକା। ଚମ୍ପାବତ ଆସନରୁ 55,000 ଭୋଟ ବ୍ୟବଧାନରେ ଜିତିଲେ। ବିଧାନସଭା ନିର୍ବାଚନ ବେଳେ ଦଳ ଜିତିଥିଲେ ମଧ୍ୟ ନିଜ ଆସନରୁ ହାରିଥିଲେ ଧାମୀ। କାଶ୍ମୀରରେ ଟାର୍ଗେଟ କିଲିଂକୁ ନେଇ ବଢ଼ିଲା ଚିନ୍ତା। ସ୍ଥିତି ସମୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଉପସ୍ଥିତ ରହିବେ ଉପରାଜ୍ୟପାଳ ମନୋଜ ସିହ୍ନା, ଏନ୍ଏସ୍ଏ ଡୋଭାଲ, ଜାମ୍ମୁ କାଶ୍ମୀର ଡିଜିପି ଏବଂ ସେନା ମୁଖ୍ୟ। ରାଜଗାଙ୍ଗପୁର କଲୋଡ଼ି ଗାଁରେ ସିମେଣ୍ଟ କାରଖାନା ପାଇଁ ଜମି ଅଧିଗ୍ରହଣକୁ ବିରୋଧ। ଜନଶୁଣାଣି ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଛାଡୁନାହାନ୍ତି ଉତ୍ତ୍ୟକ୍ତ ଲୋକେ। ଗ୍ରାମବାସୀ ପ୍ରଶାସନ ମୁହାଁମୁହିଁ। ଘଟଣାସ୍ଥଳରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ପୁଣି ଫେରିଲା ସ୍ୱାଇନ୍ ଫ୍ଲୁ। ରାଜ୍ୟରେ ଦୁଇ ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ। ଦୁଇ ଜଣଙ୍କ କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବା ସୂଚନା। ଦୁଇ ରୋଗୀ ସୁସ୍ଥ ଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲକ୍ଷଣ ଦେଖାଦେଲେ ଆଇସୋଲେସନରେ ରହିବାକୁ ପରାମର୍ଶ। ଆଜି ବିଶ୍ୱ ସାଇକେଲ ଦିବସ। ପ୍ରଦୂଷଣ ରୋକିବା ସହିତ ଫିଟ୍ ରହିବାକୁ ପ୍ରୟାସ। ଏପ୍ରିଲ 2018ରୁ ମିଳିତ ଜାତିସଂଘ ପ୍ରୟାସରେ ପାଳିତ ହୋଇଆସୁଛି ସାଇକେଲ ଡେ। ବିଶ୍ୱବ୍ୟାପୀ ସାଇକ୍ଲୋଥନ ଆୟୋଜନ।